ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, କେତେ ଜାଲିଦାର, ନରମ ଆଉ ପୁରା ପତଳା ପିଠା ହେଇଛି। ଏଇଟାକୁ ଆମେ କହିବା ସରୁ ଚକୁଳି କିମ୍ବା ଉଷୁନା ଚାଉଳ ଚକୁଳି ବି ଆପଣ କହିପାରିବେ। ତ ଦେଖନ୍ତୁ, ଉଷୁନା ଚାଉଳ ଚକୁଳି ଆଜି ଆମେ ବନେଇବା। କେତେ ସଫ୍ଟଲି ଛିଡ଼ି ଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତ ଏଇ ଚକୁଳି ବନେଇବା ପାଇଁ ମୁଁ ଏଥିରେ ଗୋଟେ କପ୍ ନେଇଯାଇଛି ଉଷୁନା ଚାଉଳ। ଆମେ ରେଗୁଲାରଲି ଯେଉଁ ଉଷୁନା ଭାତ ଖାଉଛେ, ସେଇ ଉଷୁନା ଚାଉଳକୁ ନେଇଯିବା ଆଉ ଏହାକୁ ପାଣିରେ ବତୁରେଇକି ରଖିଦେବା ପ୍ରାୟ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ଭଲ ଭାବରେ ଏହାକୁ ପାଣିରେ ବତୁରାଇବା ପାଇଁ ରଖିଦେବା। 8 ଘଣ୍ଟା ଉପରେ ଟାଇମ୍ ହେଇଗଲାଣି। ଆଉ ଏହା ଦେଖନ୍ତୁ, ଆମର ଚାଉଳ ବହୁତ ଭଲ ଭାବରେ ବତୁରି ହୋଇଛି। ଏପରି ହାତରେ ଭାଙ୍ଗିଲେ ଏହା ଭଲ ଭାବରେ ଭାଙ୍ଗି ଯାଉଛି। ଆମକୁ ଏହିପରି ବତୁରେଇ ଥିବା ଚାଉଳ ଦରକାର। ତ ଚାଲନ୍ତୁ, ଏହାକୁ ଭଲ ଭାବରେ ଟିକେ ଧୋଇ ନେବା ଆଉ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବାଟି ନେବା। ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ବାଟି ନେଇଛି। ଏହା ପୁରା ଭଲ ଭାବରେ ସ୍ମୁଥ୍ ପେଷ୍ଟ ଗୋଟେ ଆମର ହେଇଯାଇଛି। ଏହାକୁ ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା ଏବଂ ଏଇ ବ୍ୟାଟରରେ ଆମେ ଆଉ କିଛି ବି ମିଶାଇବାନି। ଏହାକୁ ଭଲ ଭାବରେ ଘୋଡ଼େଇକି ରାତି ସାରା ଛାଡ଼ିଦେବା କିମ୍ବା 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପୁଣି ଏହାକୁ ଭଲ ଭାବରେ ଘୋଡ଼େଇକି ରଖିନେବା। ମୁଁ ରାତି ସାରା ଏଇ ବ୍ୟାଟରକୁ ଏଇଭଳି ଭାବରେ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ଏବେ ସ୍ପୁନରେ ମୁଁ ଏହାକୁ କାଢ଼ିକି ଦେଖୁଛି, କେତେ ସଫ୍ଟ, ପୁରା ଫୁଲକା ଫୁଲକା ବ୍ୟାଟର ଆମର ହେଇଯାଇଛି। ଏହାକୁ ଭଲ ଭାବରେ ଆମେ ଆଉଥରେ ମିକ୍ସ କରିନେବା। ଏଇ ବ୍ୟାଟରରେ ଆମକୁ ନା ଦହି ମିଶାଇବାକୁ ପଡ଼ିବ, ନା ଅଲଗା କୌଣସି ଜିନିଷ ଆମେ ଏଥିରେ ମିଶାଇବା, ନା ବେକିଂ ସୋଡ଼ା, ବେକିଂ ପାଉଡ଼ର କିମ୍ବା ବିରି, କିଛି ଜିନିଷ ଆମେ ଏଥିରେ ମିଶାଇବାନି। ଏହିପରି ଭାବରେ କେବଳ ଏଇ ଚାଉଳରେ ହିଁ ପିଠାଟି ହେବ। ଦେଖନ୍ତୁ, ଏହାକୁ ଭଲ ଭାବରେ ଆମେ ପ୍ରଥମେ ଟିକେ ଫେଣ୍ଟି ନେବା। ଯେଉଁ ଜାଗାରେ ମୁଁ ରଖିଥିଲି, ସେ ଜାଗାଟା ଟିକେ ଛୋଟିଆ ହେଉଛି, ତ ମୁଁ ଆଉ ଗୋଟେ ବଡ଼ ଜାଗାକୁ ଏହାକୁ ଟ୍ରାନ୍ସଫର୍ କରିନେଉଛି। ଯେହେତୁ ଆମେ ଏଥିରେ ପାଣି ବି ଏବେ ମିଶାଇବା, ତ ଆମକୁ ସେଥିରେ ଜାଗା ହେବନି। ତ ମୁଁ ଆଉ ଗୋଟେ ଜାଗାକୁ ଭଲ ଭାବରେ ନେଇଯିବା ଆଉ ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ଆମେ ପାଣି ଆଡ଼୍ କରିବା ଏବଂ ଏହାକୁ ମିକ୍ସ କରି ଚାଲିଥିବା, ଯେପରି ଆମର ଡଙ୍କି ପଛଆଡ଼େ ଗାର ଗୋଟେ ବନେଇଲେ ଗାରଟି ଆମର ଭଲ ଭାବରେ ସଫା ଗାରଟି ହେଉଥିବ କିମ୍ବା ବ୍ୟାଟରଟି ଡଙ୍କି ପଛଆଡ଼େ ପତଳା କୋଟ୍ ହେଇକି ରହୁଥିବ, ସେହିପରି ଭାବରେ ଆମେ ଏହାକୁ ଆଡ଼୍ କରି ଚାଲିବା ପାଣି ଏବଂ ଭଲ ଭାବରେ ବ୍ୟାଟରଟି ମିକ୍ସ କରିନେବା। ଏ ଦେଖନ୍ତୁ, ମୁଁ ଡଙ୍କି ପଛଆଡ଼େ ଗାର ଟାଣିଲା ବେଳକୁ ଗାର ଭଲସେ ହେଇଯାଉଛି ଆଉ ଆମର ପିଠଉଟି ଭଲ ଭାବରେ କୋଟ୍ କରିକି ମଧ୍ୟ ରହୁଛି। ଏପରି ପତଳା ଆଣ ଆମକୁ ଦରକାର। ତ ଏବେ ମୁଁ ଏଥିରେ ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ଏହାକୁ ରେଡ଼ି ହେଇଗଲା ଆମର। ଏବେ ଆମେ ଏଥିରେ ବନେଇବା ପିଠା। ତାୱାକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରି ନେଇକି ସେଥିରେ ହାଲକା ତେଲ ଏଥିରେ ଚାରିପଟେ ଭଲ ଭାବରେ ଏମିତି ଘଷି ନେବା ଏବଂ ଏହାକୁ ଏବେ ପତଳା ଆଣ ଆମେ ଯେଉଁ ବନେଇଛେ, ସେ ପତଳା ଆଣକୁ ୟା ଉପରେ ଏହିପରି ଭାବରେ ଢାଳି ଦେଇକି ତାୱାର ଚାରିପଟକୁ ଯେପରି ଭାବରେ ହେବ, ପତଳା କୋଟ୍ ଲାଗିବ, ସେହିପରି ଭାବରେ ଆମେ ଏହାକୁ କରିନେବା। ଏବଂ ଯଦି ଏକ୍ସେସ୍ ଆଣ ଆମର ହେଇଯାଇଛି, ତ ଆମେ ଏହାକୁ ରିମୁଭ୍ ବି କରିପାରିବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଯେମିତି ରିମୁଭ୍ କରିଛି, ସେମିତି ରିମୁଭ୍ ବି ଆପଣ କରିପାରିବେ। ଏବେ ଏହାର ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘୋଡ଼େଇ ନେବା। ତ କିଛି ସମୟ ଘୋଡ଼େଇଲା ପରେ ତାପରେ ଆମେ ଏହାକୁ ରିମୁଭ୍ କରିକି ଚେକ୍ କରିବା ତ ଏହା ହେଇଛି ନା ନାହିଁ। ଦେଖନ୍ତୁ, ମୁଁ ଏହାକୁ ଅଳ୍ପ ଟେକିକି ଦେଖାଇ ଦେଉଛି। ଦେଖନ୍ତୁ, ପିଠା ଆମର କେତେ ଭଲ ଭାବରେ ଫୁଲିଲାଣି ଏବଂ ପିଠାଟି ଚାରିପଟ ସାଇଡ଼ରୁ ଭଲ ଭାବରେ ଏବେ ରିମୁଭ୍ ବି ହେଇଯିବ। ପିଠାର ଚାରିପଟ ସାଇଡ଼କୁ ଦେଖନ୍ତୁ, ଏପରି ଭାବରେ କରିନେବା। ଆଉ ଏବେ ଆମର ପିଠାଟି ବହୁତ ସହଜରେ ଆରାମସେ ଉଠିଯାଉଛି। ଦେଖନ୍ତୁ, ଏବେ ଏହାକୁ ଆମେ ଓଲଟେଇ ନେବା ଏବଂ ଓଲଟେଇ ନେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ କୁକ୍ କରିନେବା। ଦେଖନ୍ତୁ, କେତେ ଜାଲିଦାର ପିଠା ଆମର ହେଇଛି ଆଉ କେତେ ପତଳା ପିଠା ହେଇଛି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ପିଠା ଆମର ଏବେ ହେଇଗଲା ରେଡ଼ି। ଏଇ ପିଠାକୁ ଆମେ ଏହିପରି ଭାବରେ ଖୋଲାରେ କିଛି ସମୟ ପକାଇ ନେବା ଏବଂ ଏହା ଯେତେବେଳେ ଥଣ୍ଡା ହେଇଯିବ, ତାପରେ ଏହାକୁ ଆମେ ଫୋଲ୍ଡ କରିବା। ତ ଦେଖନ୍ତୁ, ପୁଣି ଆଉଥରେ ତାୱା ଗରମ କରି ମୁଁ ଆଉ ଗୋଟେ ପିଠା ଆପଣଙ୍କୁ ବନେଇକି ଦେଖାଇ ନେଉଛି। ଏହିପରି ଭାବରେ ଦେଖନ୍ତୁ, ଆଣ ଦେଇକି ଭଲ ଭାବରେ ଚାରିପଟକୁ ସ୍ପ୍ରେଡ଼୍ କରିନେବା। ଅଳ୍ପ ଅଳ୍ପ ଆଣ ଦେଲେ ରିମୁଭ୍ କରିବା ଦରକାର ପଡ଼ିବନି। ତ ଯେଉଁଗୁଡ଼ା ମଝିରେ ଫାଙ୍କ ଅଛି, ତାକୁ ଆମେ ଅଳ୍ପ ଟିକେ ଆଣ ଦେଇକି ଭଲ ଭାବରେ ଆମେ ଫିଲ୍ଅପ୍ କରିନେବା ଏବଂ ଏହାକୁ ଘୋଡ଼େଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ବସେଇ ନେବା ଏବଂ ଗୋଟେ ମିନିଟ୍ ପରେ ଏହାକୁ ରିମୁଭ୍ କରି ଦେଖିବା। ଦେଖନ୍ତୁ, ପିଠାଟି ଏଟା ବି ଭଲ ଭାବରେ ଆମର ଫୁଲି ଯାଇଛି।
ପିଠାର ଚାରିପାଖକୁ ଏହିପରି ଭାବରେ ପ୍ରଥମେ ଉଠାଇ ନେବା ଏବଂ ଏହାକୁ ଭଲ ଭାବରେ ଓଲଟେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏହା ଜାଲିଦାର ପିଠା ଆଉ ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏହାକୁ ଆପଣ ସରୁ ଚକୁଳି ବି କହିପାରିବେ କିମ୍ବା ଉଷୁନା ଚକୁଳି ବି କହିପାରିବେ। ଦେଖନ୍ତୁ, ଜାଲିଦାର ହେଇଛି, କେତେ ପତଳା ଦେଖାଯାଉଛି ପିଠା। ତ ବାସ୍, ଏହିପରି ଭାବରେ ସବୁ ପିଠା ଗୁଡ଼ିକୁ ଆମେ ବନେଇ ନେବା ଏବଂ କିଛି ସମୟ ପ୍ଲେଟ୍ରେ ଏଇଭଳି ଖୋଲା ରଖିଦେବା ଆଉ ତାପରେ ଏହାକୁ ଫୋଲ୍ଡ କରିବା। ଦେଖନ୍ତୁ, ଏତେ ପତଳା ଆଉ ନରମ ହେଇଛି, ମୋ ହାତ ଦୁଇପଟ ସାଇଡ଼ରୁ ଦେଖାଯାଉଛି ଆଉ ଏହା ବହୁତ ହି ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ହି ସଫ୍ଟ ଆଉ ବହୁତ ହି ପତଳା ଆଉ ଖାଇବାକୁ ବହୁତ ହି ଟେଷ୍ଟି। ଆପଣମାନେ ଥରେ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ଚଟଣି କିମ୍ବା ତରକାରୀ ସହିତ ଖାଇକି ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। Thank you for watching. Bye bye.